ଦେଖ, ମାଇଁ ମାଛ କାଟିଛି, କେତେ ଚିଙ୍ଗୁଡ଼ି ମାଛ।
ଯେମିତି ଆମର ମଞ୍ଜୁ ଅପା, ଶୁକୁଲି ଅପା।
କିଏ?
ଏଇଠି ବା ଭିଡ଼ିଓ ହଉଛି। କୁକୁର ବି ଜଗିଛି।
କୁକୁର ତମ ବୁଢୀ ଆଇଛି ହାଇ, ତମ ନାତୁଣୀ ବାବୁ ଆଇଛି, ମୁଁ ଯାଉଛି ଯିବି। ବାବୁ ଭଲ ପାଇବ ବୁଢୀ।
କୋଉ ବୁଢ଼ୀ?
ତୋରି ସାନ୍ତ ମା।
ବଡ଼ ନା ସାନ?
ତ good morning guys, welcome to my vlog. ଆପଣ ତ ପ୍ରିଭିୟସ୍ରୁ ଦେଖିଦେଇଥିବେ କ'ଣ କ'ଣ ହେଇଛି। ପ୍ରଥମେ ହେଇଛି ମାଛ କଟା ହେଇଛି। ଏଇଟା ହେଉଛି ମୋ ମାମୁଁ ଶ୍ୱଶୁର ଘର, ମାନେ ମାଇଁ ଶାଶୁମାନେ ଆସିଥିଲେ ମୋ ମାଆଙ୍କୁ ଦେଖା କରିବା ପାଇଁ। ତ ସେମାନେ ସାଙ୍ଗରେ ଦେଶୀ ଚିକେନ୍, ଖଙ୍ଗା ମାଛ, ଚିଙ୍ଗୁଡ଼ି ସବୁ କିଛି ତାଙ୍କ ଭଉଣୀଙ୍କ ପାଇଁ ନେଇ ଆସିଥିଲେ। ତ ମୋ ନଣନ୍ଦ ଦୁଇ ଜଣ ବି, ବଡ଼ ନଣନ୍ଦ ଆସିଛନ୍ତି, ଗୋଟେ ନଣନ୍ଦଙ୍କ ହାତ ଭାଙ୍ଗି ଯାଇଛି। ତ ତାପରେ ବସିକିନି ଯୋଗାଡ଼ ଆରମ୍ଭ ହେଇଗଲା। ଏତେ ଲୋକ ଦେଖୁ, 15-20 ଜଣ, ଗୋଟେ କହିଲେ ଛୋଟ ଗେଟ୍ ଟୁଗେଦର୍ କହିଲେ ବି ଆପଣ ଚଳିବ ଏଇଟାକୁ। ତ ଭାତ ରାନ୍ଧିବା ପାଇଁ ତ ଯୋଗାଡ଼ ହେଇଗଲା। କାଠ ତ ଗାଁରେ ଆଭେଲେବଲ୍, ଚୁଲି କେମିତି କରିବା? ତ ଇଟା ତିନି ଚାରିଟା ଥୋଇ ତାପରେ ଆମେ ବନେଇଦେଲୁ କ'ଣ, ଚୁଲି। ତ ଭାତ ସାଙ୍ଗେ ସାଙ୍ଗେ ହେଇଗଲା। ତ ମା ଏତେ ଲୋକ ଭାବୁଛନ୍ତି ମୁଁ ରୋଷେଇ କରୁଛି। ନାଇଁ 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 ନାଇଁ, ମୁଁ ରୋଷେଇ କରିନି, ଏଇ ରୋଷେଇ ସବୁ ମାଇଁ କରିଛନ୍ତି। ତ ଭାବିଲି ମାଇଁମାନେ ଆସିଲେ, ଏତେ ଲୋକ ଆସିଲେ ମୋତେ କାମ ପଡ଼ିବ, ମୋତେ କିଛି କରିବାକୁ ପଡ଼ିଲାନି। ଯେହେତୁ ମୋ ମାଇଁମାନେ ବହୁତ ଭଲ। ଏ ଯେଉଁ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛନ୍ତି, ଏଇ ମାଇଁ ସବୁ କିଛି କରିଛନ୍ତି। ତ ସେଥିପାଇଁ ବଡ଼ ମା ବି ଆସିଛନ୍ତି ଏଠି, ତପୁ ମାଉସୀ। ଇଏ ହେଉଛି ଆମ ମାଆଙ୍କର ସାନ ଭଉଣୀ ମାଉସୀ, ମଞ୍ଜୁ ମାଉସୀ। ତ ସେମାନେ ବି ମୋ ସହିତ, ଏମାନଙ୍କର ମୁଁ ଦେଖିଲି ମୋ ଶାଶୁ ଘରେ ସେମାନେ ବହୁତ ଝିଅ ଭଳି ଦେଖନ୍ତି। ତ ମୋ ମାମୁଁ ଶ୍ୱଶୁର ମାଉସୀ ସେମାନେ ବି ମୋତେ କେବେ ବୋହୂ ଭାବନ୍ତିନି, ମୋ ପାଇଁ ଜଗି ବସିଥିଲେ, ଆସ ସାଙ୍ଗ ହେଇ ଖାଇବା। ତ ଏଇଠି ତପି ମାଉସୀ, ମଞ୍ଜୁ ମାଉସୀ, ମୁଁ ସମସ୍ତେ ଏକା ସାଙ୍ଗରେ ବସିଗଲୁ ଖାଇବାକୁ। ମଞ୍ଜୁ ଶୁକୁଲି ଅପା ଯେହେତୁ ସାଧା ଖାଆନ୍ତି, ସେ ସାଧା ଖାଇଲେ। ଆମେ ସମସ୍ତେ ବସିଗଲୁ ଆମିଷ ଖାଇବା ପାଇଁ। ଆମିଷ ହେଲେ ଆମର ଆଉ ସମସ୍ତଙ୍କର ଭାତ ଉଡ଼ିବ, କାରଣ ଆମେ ବହୁତ ଭେଜ୍ ମାନେ ନନଭେଜ୍ ବହୁତ ଭଲ ପାଉ ଖାଇବା ପାଇଁ। ତ ଏଇଠି ମାଆଙ୍କୁ ସମସ୍ତେ ଖୁଆଇ ଦେଉଛନ୍ତି। ମା ଜମା ଖୁଆଇନାହାନ୍ତି, ମଝିଆ ମାଇଁ ତାଙ୍କୁ ଖୁଆଇ ଦେଉଥିଲେ। ତାପରେ ବହୁତ କିଛି କଥା ହେଲା। ମୁଁ ସବୁବେଳେ ମାଇଁମାନଙ୍କୁ କମ୍ପ୍ଲେନ୍ କଲେ, ମୋତେ କ'ଣ ପାଇଁ ତମ ମାମୁଁ ମୋ ତମେ ମୋତେ ତମ ବାହାଘର ଭଲ କାର୍ଯ୍ୟ ହେଲେ ଡାକୁନ, ମୁଁ ମୋ ମାମୁଁ ଶ୍ୱଶୁର ଘରକୁ ଯିବି, ମୁଁ କାହିଁ ଦେଖିନି ମୋ ମାମୁଁ ଘର, ମୋ ମାମୁଁ ଘରକୁ ତ ମୁଁ ସବୁବେଳେ ଯାଉଛି। ତ ମାମୁଁ ମାଇଁମାନେ ବି କହିଲେ, ଲିପା ଆସ, ତମେ ତ ଯାଉନ, ଖାଲି କହୁଛ, ବାହାରେ ରହୁଛ। ଏଇଟା ମୋର ଗୋଟେ ତାଙ୍କ ପ୍ରତି ଅଭିମାନ। ମୁଁ ଦେଖିଲି ମୋ ମାମୁଁ ଶ୍ୱଶୁର ମାଇଁ ମାନେ ବହୁତ ଭଲ। ମୋର ତ ମୁଁ ସବୁବେଳେ ମୋ ବଡ଼ ମାମୁଁ ଶ୍ୱଶୁରଙ୍କୁ ବହୁତ ମିସ୍ କଲି, କାରଣ ତାଙ୍କର ଯେହେତୁ କ'ଣ ଶାଶୁ ଶ୍ୱଶୁର ଘର ସାଇଡ଼୍ରେ ଗୋଟେ କ'ଣ ମୂର୍ତ୍ତିକିଆ ହେଇଯାଇଥିଲା, ସେଇଟା ପାଇଁ ସିଏ ଆସିନଥିଲେ। ତ ସମସ୍ତଙ୍କ ଭିତରେ ମୁଁ ମୋ ବଡ଼ ମାମୁଁ ଶ୍ୱଶୁରଙ୍କୁ ବହୁତ ମିସ୍ କଲି। ତ ଇଏ ହେଉଛି ତାଙ୍କ ମାମୁଁ ଘର କଥା, ମାନେ ମୋ ହଜବେଣ୍ଡଙ୍କର। ତାପରେ ହେଇଗଲା ଏଇ ସନ୍ଧ୍ୟାରେ ହେଲା ମୋ ମାମୁଁ ଘର କଥା। ଏଇଟା ଯେହେତୁ ମୋ ମାମୁଁ ଘର, ତ ମୁଁ ଆପଣଙ୍କୁ ଦେଖିଛନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ଆମ ଲୁଲୁର ବାହାଘର ଚାଲିଥିଲା। ତ ଏଇଟା ଥିଲା ରିସେପସନ୍ ଭିଡ଼ିଓ। ତ ମୁଁ ଯାଇ ରେଡ଼ି ହେଇକିନି ପହଞ୍ଚିଗଲି। ତ ରେଡ଼ି ହେଇ ପହଞ୍ଚିଲା ପାଇଁ ମୋତେ ଗୋଟେ ଭାଲୁ, ଯେହେତୁ ମୁଁ ଗୋଟେ ମାଙ୍କଡ଼ ଭଳିଆ ଦେଖାଯାଉଛି, ଯେତେ ଲେପିଲେ କ'ଣ ସୁନ୍ଦର ଦେଖାଯିବି, ମୋତେ welcome କରିବା ପାଇଁ ଭାଲୁ ଛିଡ଼ା ହେଇଛି। ଭାବୁଥିବେ ଦିଦି ଆପଣ ନିଜକୁ ନିଜେ କାହିଁକି ଏତେ ଖରାପ କମେଣ୍ଟ କରୁଛନ୍ତି? ଆରେ ନାଇଁ, ମଣିଷ ବଞ୍ଚିଛୁ। ମୋର ଯଦି ଖରାପ କଥାରେ ଆପଣ ଯଦି ହସିଦେବେ, ତାହେଲେ ଆଉ କି ଏଇ କଥାର ମୋର ମୂଲ୍ୟ ରହିଯିବ? ତ ଯେହେତୁ ଝିଅମାନଙ୍କର ଗୋଟେ ପ୍ରକୃତି, ଯେଉଁଠିକି ଗଲେ ବି ଫଟୋ ଉଠେଇବେ। ତ ସେଇଠି ମୁଁ ଛିଡ଼ା ହେଇକି ଫଟୋ ଉଠେଇଥିଲି। ତାପରେ ଆମ ଲୁଲୁ ଆଉ ରୋଜାଙ୍କ ପାଖରେ ଯାଇକିନି କିଛି ସମସ୍ତେ ଫଟୋ ଉଠେଇ ଦେଉଥିଲେ। ତ ଫଟୋ ଗୁଡ଼ିକ ରହିବା ନିହାତି ଦରକାର ଜୀବନରେ। ଆପଣମାନେ କ'ଣ କହୁଛନ୍ତି, ରହିବା ଦରକାର କି ନାହିଁ? କାରଣ ଆମେ ଆଜି ଅଛି, କାଲିକି ନାହିଁ। ତ ଏ ମେମୋରିଜ୍ ହିଁ ଆମକୁ ସବୁବେଳେ ଖୁସି ଦେବ। ତ ଏଇଠି ଆମ ପାପା ସୁନ୍ଦରୀ ବି ରେଡ଼ି ହେଇଯାଇଛି, ବୋଉ, ମାଇଁ ସମସ୍ତେ ଆମେ କିଛି ରେଡ଼ି ହେଇଛନ୍ତି। ତ ମୋ ବଡ଼ ମାଇଁଙ୍କୁ ଦେଖନ୍ତୁ, ଏଇଠି ଭାବିର ମୋର ଆସିକିନି ଟିକେ ଆଉ ଟିକେ ଫଟୋ ଉଠେଇଦେଲୁ। ତ ଇଏ ହେଉଛନ୍ତି ଆମ ଚିଲର ପାର୍ଟି। ଆପଣ ମୋର ବ୍ଲଗ୍ରେ ଚିଲର ପାର୍ଟିମାନଙ୍କୁ ନିଶ୍ଚିନ୍ତ ଦେଖିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।